ସୁସ୍ଥ ଶରୀର ପାଇଁ ପ୍ରାୟ 7ରୁ 8 ଘଣ୍ଟା ଶୋଇବା ଜରୁରୀ। ହେଲ୍ଥ ଏକ୍ସପର୍ଟ ଆପଣଙ୍କ ରୋଗ ଓ ଶରୀରର ସମସ୍ୟାକୁ ଦେଖି ଅଲଗା ଅଲଗା ଶୋଇବାର ତରିକା ବତାଇଥାନ୍ତି। ଶରୀରର ଥକାପଣ ଓ ଦୁର୍ବଳତା ଦୂର କରିବା ପାଇଁ ଶୋଇବା ବହୁତ ଜରୁରୀ। ଏହାଦ୍ୱାରା ମସ୍ତିଷ୍କ ଭଲ କାମ କରିଥାଏ। ଶୋଇବାରେ ଭୁଲଭାଲ କିମ୍ବା ବିଳମ୍ବ ହେଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। କିଛି ଲୋକ ରାତିରେ ଶୋଇବା ବେଳେ ଲାଇଟ୍ ବନ୍ଦ କରି ଶୋଇଥାନ୍ତି। ଏହା ଏକ ଭଲ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଗଭୀର ଓ ଭଲ ନିଦ ଆସିଥାଏ। ହେଲେ ଯଦି ଆପଣ ରାତିରେ ଲାଇଟ୍ ଜଳାଇ ଶୁଅନ୍ତି, ତେବେ ଆପଣଙ୍କୁ ଗଭୀର ନିଦ ଆସିନଥାଏ। ଏହା ସ୍ୱାସ୍ଥ୍ୟ ଉପରେ ବଡ଼ କୁପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା, ରାତିରେ ଲାଇଟ୍ ଜଳାଇ ଶୋଇବା ଦ୍ୱାରା ଶରୀରର କ'ଣ କ୍ଷତି ହୋଇଥାଏ। ଲାଇଟ୍ ଆମ ଶରୀର ପାଇଁ ଯେତେ ଜରୁରୀ ହୋଇଥାଏ, ଅନ୍ଧାର ବି ସେତେ ଜରୁରୀ ହୋଇଥାଏ। ଆପଣ ଜାଣିଥିବେ ଯେ ସ୍ୱିଡେନ ଓ ନରୱେ ଆଦି ଦେଶରେ 6 ମାସ ଯାଏ ସୂର୍ଯ୍ୟ ଉଦୟ ହୋଇନଥାଏ। ଏହି କାରଣରୁ ସେଠାକାର ଲୋକେ ଡିପ୍ରେସନର ଶିକାର ହୋଇଥାନ୍ତି। ଠିକ୍ ଆପଣ ଯଦି ଦୀର୍ଘ ସମୟ ଯାଏ ଆଲୋକରେ ରୁହନ୍ତି, ଆପଣଙ୍କୁ ମଧ୍ୟ ବହୁତ ଡିପ୍ରେସନ ଓ ଚିଡ଼ଚିଡ଼ା ଆସିଥାଏ। ତେଣୁ ଚେଷ୍ଟା କରନ୍ତୁ କିଛି ସମୟ ପାଇଁ ବିନା ଲାଇଟ୍ରେ ରହିବା ପାଇଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଇଟ୍ ଜଳାଇ ଶୋଇବା ଦ୍ୱାରା ଆପଣଙ୍କୁ ଶାନ୍ତିରେ ନିଦ ଆସିନଥାଏ, ଯେଉଁଥିପାଇଁ ଶରୀରରେ ଥକାପଣ ଆସିଥାଏ। ଲାଇଟ୍ ଜଳାଇ ଶୋଇବା ଅଭ୍ୟାସ ଯୋଗୁଁ ଆପଣଙ୍କୁ ଭଲ ନିଦ ହୋଇନଥାଏ, ଯେଉଁଥିପାଇଁ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର, ମୋଟାପଣ ଓ ହୃଦରୋଗର ଆଶଙ୍କା ରହିଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।